ଆଜିଠାରୁ ବାଦାମବାଡ଼ିକୁ ଉଠି ଆସିବ ଛତ୍ରବଜାର ପରିବା ମାର୍କେଟ। ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେଇ ଛତ୍ରବଜାର ପରିବା ମାର୍କେଟକୁ ବାଦାମବାଡ଼ିକୁ ଉଠାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଛତ୍ରବଜାରରେ ସ୍ଥାନ ଅଭାବରୁ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଆଜିଠାରୁ ବାଦାମବାଡ଼ି ପୂଜା ମଣ୍ଡପରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ଛତ୍ରବଜାରର ସମସ୍ତ ଖୁଚୁରା ବ୍ୟବସାୟୀଙ୍କୁ ବସିବାକୁ କୁହାଯାଇଛି। ଗୋଟିଏ ପାଖ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରି ସେମାନଙ୍କୁ ବସିବାକୁ କୁହାଯାଇଛି। ସେହି ରାସ୍ତାରେ ଦୁଇ ଚକିଆ ଗାଡ଼ି ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। ଲୋକେ ଯେପରି ସାମାଜିକ ଦୂରତାରେ ରହି ଜିନିଷ କିଣିବେ, ଏଥିପାଇଁ ପୌର ନିଗମ ପକ୍ଷରୁ ବିଶେଷ ନଜର ଦିଆଯାଉଛି। ଦୁଇଟି ଦୋକାନ ମଧ୍ୟରେ ଅତି କମ୍ରେ 10 ଫୁଟର ବ୍ୟବଧାନ ରଖିବାକୁ ଦୋକାନୀଙ୍କୁ କୁହାଯାଇଛି। ଦୋକାନ ଆଗରେ 3 ଫୁଟ ବ୍ୟବଧାନରେ ଗୋଲେଇ ଚିହ୍ନ କରାଯିବ। ଏହା ମଧ୍ୟରେ ଛିଡ଼ା ହୋଇ ଜିନିଷ କିଣିବାକୁ ଲୋକଙ୍କୁ କୁହାଯାଇଛି। ବାଦାମବାଡ଼ିରେ କେବଳ ଖୁଚୁରା ବ୍ୟବସାୟୀଙ୍କୁ ବସିବାକୁ କୁହାଯାଇଥିବା ବେଳେ ଆଳୁ, ପିଆଜ ଓ ପରିବା ଗୋଦାମଗୁଡ଼ିକ ପୂର୍ବପରି ଛତ୍ର ବଜାରରେ ରହିବ। ଏନେଇ ପୌର ନିଗମ ପକ୍ଷରୁ ସୂଚନା ଦିଆଯାଇଛି।